ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଜି ବହୁତ ଦିନ ପରେ ମୁଁ ଗୋଟେ ଭିଡ଼ିଓ ବନାଉଛି, ଯେଉଁଟା ହେଉଛି ଗୋଟେ କିଛି କିଛି ନୂଆ ଅଛି। ତ ଘଟଣା ହେଉଛି ଏଇଆ ଯେ ମୁଁ ଆଜି ଗୋଟେ ଫିଲ୍ମ ସୁଟ୍ରେ ଅଛି। ତ ୟା ଦେହରେ ଯେଉଁମାନେ ସବୁ ଅଛନ୍ତି ମୋର କୋ ଆର୍ଟିଷ୍ଟ, ମୁଁ ସମସ୍ତଙ୍କ ସହିତ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇବି। ଚାଲନ୍ତୁ ଯିବା। ଶୁଭ୍ରାଂଶୁ ଭାଇ ଏ ଫିଲ୍ମରେ ମୋ ହଜବେଣ୍ଡ ଚରିତ୍ରରେ ଅଭିନୟ କରୁଛନ୍ତି। ମାନେ ଦୀର୍ଘ ମୋ କ୍ୟାରିୟର ଷ୍ଟାର୍ଟିଂ ଆଉ ଆପଣଙ୍କ କ୍ୟାରିୟର ଷ୍ଟାର୍ଟିଂ ଭିତରେ ବୋଧେ ଏଇଟା ଆମର ଫାଷ୍ଟ କାମ। ଦୁଇ ଜଣ ଯାକ ମିଶିକି ଫାଷ୍ଟ ଟାଇମ୍ କାମ କରୁଛୁ। ତ ୟା ପୂର୍ବରୁ କାମ କରିଥିଲୁ।
ମୋତେ ଏଇଟା ମୋ ପାଇଁ ବହୁତ ଗର୍ବର ବିଷୟ ଯେ ଆଜି ମନୀଷା ରଥଙ୍କ ସହିତ ମୁଁ ଆକ୍ଟିଂ କରୁଛି। ମାନେ
ସେମ୍ ଟୁ you.
ମାନେ 22 ବର୍ଷ ହେଇଗଲା କ୍ୟାରିୟର ମୋର। ଏଇ 22 ବର୍ଷ ଭିତରେ ଆମର ପ୍ରଡ୍ୟୁସର, ଡାଇରେକ୍ଟର ମାନେ କେବେ ହେଲେ ଭାବି ପାରିନାହାନ୍ତି ଆମ ଭିତରେ ହେଇପାରିବ।
ଏ ଯୋଡ଼ିଟା ବି ହେଇପାରିବ।
ତେଣୁ thanks to Khirod Patnaik and Pinu Nayak ଯେ ସେମାନେ ଆମକୁ ଏଇଠି ସଜେଷ୍ଟ କରିଛନ୍ତି, ଏକାଠି କରିଛନ୍ତି।
ସଜେଷ୍ଟ କରିଛନ୍ତି।
ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଏଇ ଭିଡ଼ିଓ ମାଧ୍ୟମରେ।
Thank you, thank you. ଆଉ ସବୁଠୁ ବଡ଼ କଥା ହେଲା, ମୋତେ ବି ବହୁତ ଖୁସି ଲାଗୁଛି ଯେ ମୁଁ ବି ଆଜି ଶୁଭ୍ରାଂଶୁ ଭାଇଙ୍କ ସହିତ ହିଁ କରୁଛି। ଆମେ ଦୁଇ ଜଣ ହଜବେଣ୍ଡ ୱାଇଫ୍। ଆପଣମାନେ ଲାଇକ୍, କମେଣ୍ଟ କରିକି ଜଣେଇବେ ଯେ ଆମେ ଯୋଡ଼ିଟା କେମିତି ଲାଗୁଛି।
ହଁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଣ୍ଡ ସିଏ ତ ବହୁତ ହସ ଖୁସି ମିଜାଜ ଏବଂ ବହୁତ ବଢ଼ିଆ ଇଏରେ କରନ୍ତି ଏବଂ ବହୁତ ଆପଣମାନଙ୍କୁ ବହୁତ ପ୍ରଭାବିତ କରିପାରିଛି ତାଙ୍କର ଅଭିନୟ ଏବଂ ଆପଣମାନେ ମୋତେ ବହୁତ ଭଲ ପାଆନ୍ତି। ତେଣୁ ଆମ ଦୁଇ ଜଣଙ୍କର ଯୋଡ଼ିଟାକୁ ଟିକେ
କେବେ ବି ଦେଖିନଥିଲେ, ଫାର୍ଷ୍ଟ ଟାଇମ୍ ଦେଖିବେ।
ଫାର୍ଷ୍ଟ ଟାଇମ୍ ଦେଖିବେ।
କମେଣ୍ଟ କରିବେ।
ନିଶ୍ଚୟ, ଭେରି ଗୁଡ୍।
ଇଏ ଆମର ମେକଅପ୍ ମ୍ୟାନ୍, ଆମମାନଙ୍କୁ ଯିଏ ସୁନ୍ଦର କରାନ୍ତି। ଯେତିକି ଅସୁନ୍ଦର, ସମସ୍ତଙ୍କୁ ଇଏ ହିଁ ସୁନ୍ଦର କରାନ୍ତି। ଆଉ ଏ ଝିଅ, ଇଏ ମୋର ଝିଅ ଚରିତ୍ରରେ ଅଭିନୟ କରୁଛି। ୟା ସାଙ୍ଗରେ ବି ମୋର ଫାଷ୍ଟ କାମ। ବଟ୍ ମନୁ ଭାଇଙ୍କ ସହିତ ମୋର ବହୁତ ଥର କାମ ହେଇଛି, କିନ୍ତୁ ବହୁତ ଗ୍ୟାପ୍ ଗ୍ୟାପ୍ରେ ନା, ବହୁତ ଗ୍ୟାପ୍ ଗ୍ୟାପ୍ ଗ୍ୟାପ୍ରେ। ଆଉ ଇଏ ଆମର ମଧୁ ଅପା, ଯିଏକି ଆମର ବାଳ ମିସ୍ତ୍ରୀ ନା କ'ଣ?
ଆକ୍ସନ। ନନ୍ଦିନୀ, ଦେଖିଲ, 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 ମୁଁ କଣ କହୁଥିଲି? ଦେଖିଲ ତ? ଦେଖ, ୟା ନା ଆକ୍ଚୁଆଲି ଜସ୍ମିନୀ ନୁହଁ, ଇଏ ହଉଛି ନନ୍ଦିନୀ। ସମସ୍ତେ ଗୋଟେ ଗୋଟେ ଛିଡା ହଉଛନ୍ତି। କଣ କରିବି, କଣ କରିବି?
ଯେ ମାଇକ୍ରୋଫୋନ୍ ଧରିଛନ୍ତି ସେ ଆମ ଡାଇରେକ୍ଟର ଆଉ କ୍ୟାମେରାମ୍ୟାନ୍ ବାପି।
ଫଟୋ ଆସିଲା କି? ଇଏ ଗୋଟେ କ୍ଲୋଜ୍ ଅଛି, ଟୁ ସଟ୍ ଅଛି।
ମୁଁ ସବୁ କହିବି, କିନ୍ତୁ ଫିଲ୍ମ ନା କହିବିନି। ଇଏ ରିୟା।
ଖାଲି ଲାଷ୍ଟ ଯେତେବେଳେ ତାକୁ ବାଡ଼ଉଛନ୍ତି, ଖାଲି ଇଏ ଛିଡା ହେଇଛି ଗୋଟେ ରିୟାର ଖାଲି କ୍ଲୋଜ୍।
ମୁଁ ଏବେ ଆପଣମାନଙ୍କୁ କହୁଥିଲି ନା, ମୁଁ ଯେଉଁ ଫିଲ୍ମରେ ଆକ୍ଟିଂ କରୁଛି, ସେ ଫିଲ୍ମରେ ରିୟା ଅଛନ୍ତି ଆଉ ମଣ୍ଟୁ ଅଛନ୍ତି। ବଟ୍ ଇଣ୍ଟରେଷ୍ଟିଂ କଥା ହେଉଛି, ରିୟା ସାଙ୍ଗରେ ଏଇଟା ମୋର ଫାର୍ଷ୍ଟ କାମ। ସିଏ ତା ଲାଇଫ୍ରେ ଯେତିକିଟି ଫିଲ୍ମ କରିଛି, ସେଥିରେ ସିଏ କେବେ ମୋ ସହିତ କରିନି କି ମୁଁ ଯେତିକିଟି ଫିଲ୍ମ କରିଛି, ମୁଁ ତା ସହିତ କରିନି। ତାର ମୋର ଏଇଟା ଫାର୍ଷ୍ଟ କାମ। ରିୟା, ରିୟା, କ'ଣ କହିବ? ଏଇଟା ତ ମୋ ସାଙ୍ଗରେ ତୁମର ଫାର୍ଷ୍ଟ କାମ। ହେଉଛି ମୋ ଲାଇଫ୍ରେ ମୁଁ ଯେତେ ଜଣଙ୍କ ସହିତ କାମ କରିଛି, ଯେତିକି ଜଣ ହିରୋଇନଙ୍କ ସହିତ କାମ କରିଛି, ସମସ୍ତେ ତ ମୋ ପାଖରେ ଛୁଆ। ତ ମୁଁ କିନ୍ତୁ କାହାକୁ କେବେ ହାଏ ବୋଲି କହିନି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯଦି ମୁଁ କାହାକୁ ହାଏ କହିଛି, ସିଏ ହେଉଛି
ହ୍ୟାଲୋ।
ମୁଁ ଏଣ୍ଟ୍ରି କରୁ କରୁ କହିଲି ହାଏ, ସିଏ ବି ମୋତେ ଦେଖିକି ହସିଦେଲା।
ମୁଁ ଭାବିଲି ବୋଧେ ମୋର ଭଉଣୀ କ୍ୟାରେକ୍ଟର, ସିରିୟସଲି ମୁଁ ଭାବିଥିଲି, ମୋର ନୁହଁ, ସରି, ହିରୋର ଯୋଉ ଭଉଣୀ କ୍ୟାରେକ୍ଟର ଅଛି, ମୁଁ ସେୟା ଭାବିଥିଲି।
ତ ହିରୋର ଭଉଣୀ ମାନେ ସିଏ।
ହଁ, ସିଏ। ବଟ୍ ସିଏ, ତମେ ବୋଧେ ମାସ୍କ ପିନ୍ଧିକି ଆସିଥିଲ କି କ'ଣ, ମୁଁ ସେଇଥିପାଇଁ ମୁଁ ସେଇଥିପାଇଁ ଜାଣିପାରିଲିନି।
ମୁଁ ବି ମାସ୍କ ପିନ୍ଧିଥିଲି।
ମୁଁ ଭାବିଲି କି ଆଚ୍ଛା, ଭଉଣୀ କ୍ୟାରେକ୍ଟର ପାଇଁ। ବଟ୍ then ଯେତେବେଳେ ଦେଖିଲି ଏତେ ୟଙ୍ଗ ମା, ମାଇ ଗଡ୍।
ଆଜିକାଲି ଚ୍ୟାନେଲକୁ ସବୁ ୟଙ୍ଗ ମା ଦରକାର ହେଉଛି ବା। ମାନେ ଶାଶୁ ବୋହୂ ଯେମିତି ପୁରା ସାଙ୍ଗ ଭଳିଆ ଚଳୁଥିବେ।
ସାଙ୍ଗ ଭଳିଆ ହବା ଦରକାର, ଏକ୍ଜାକ୍ଟଲି।
ତାମାନେ ଆପଣମାନେ ଜାଣିସାରିବେଣି ଯେ ଇଏ ମୋର କ'ଣ, ଇଏ ମୋର ବୋହୂ, ମୁଁ ତାର ଶାଶୁ।
ସେଇଟା ଟ୍ୱିଷ୍ଟ ଅଛି ଆକ୍ଚୁଆଲି, ବୋହୂ କି କ'ଣ, ବୋହୂ ହେଇ ନାଇଁ, ସେଇଟା
ଫିଲ୍ମର ଟ୍ୱିଷ୍ଟ ସେଇଟା। ଆଉ ଗୋଟେ କଥା କହିବି, ମୁଁ ରିୟାଙ୍କ ବିଷୟରେ ବହୁତ କିଛି ଶୁଣିଛି। ଆପଣମାନଙ୍କ ଭିତରେ ବି ସେ ଚିନ୍ତାଧାରା ଥାଇପାରେ ଯେ ରିୟା ବହୁତ ଇଗୋଇଷ୍ଟିକ୍, ବହୁତ ନଟଖଟି। ବଟ୍ ମୁଁ ଯେତେବେଳେ ତାଙ୍କ ସହିତ ମିଶିଲି, ମାନେ ମୋର ସେ ଯେଉଁ ଚିନ୍ତାଧାରାଟା ସମ୍ପୂର୍ଣ୍ଣ ଭାବରେ ବଦଳିଗଲା। ତ ଆପଣମାନେ ତ ସେ ତ ମୋ ସାମ୍ନାରେ ଏଇଠି ବସିଛି, ମୋ ସହିତ ବି କଥା ହେଉଛି, ତ ଆପଣମାନେ ନିହାତି ଜାଣିପାରୁଥିବେ ଯେ ସେ ଭଲ ପିଲାଟେ ବୋଲି। ବାକି ରହିଲା ଫ୍ୟାନ୍ସ, ତାର ତ ବହୁତ ଫ୍ୟାନ୍ସ ଫଲୋଅର୍ସ ଥିବେ 100%। ତେଣୁ ଆପଣମାନେ ତାକୁ ଭଲ ପାଆନ୍ତି, ଭଲ ପାଆନ୍ତୁ, ଆଉ ତା ତରଫରୁ ମୋତେ ବି ଭଲ ପାଇବେ।
ବହୁତ ବହୁତ ଭଲ ପାଆନ୍ତୁ। ଅପାଙ୍କର ଯେତିକି ଫ୍ୟାନ୍ସ ଅଛନ୍ତି, ବହୁତ ସାରା ଫଲୋଅର୍ସ ଥିବେ, ସବସ୍କ୍ରାଇବର୍ସ ଥିବେ। ମୁଁ ଆକ୍ଚୁଆଲି ବହୁତ ଦିନରୁ ଇଚ୍ଛା ମୋର ବ୍ଲଗିଂ କରିବା ପାଇଁ, ବଟ୍ ମୁଁ ଏତେ ଲେଜି, ଏତେ ଲେଜି ଯେ ମୁଁ ମାନେ ଭାବେ, ସେ ଭାବିକି ହିଁ ରହିଯାଏ।
ଦେଖିଲେ?
ବଟ୍ ଏଇଟା ବହୁତ ଡିଫିକଲ୍ଟ ଯେ, ଆକ୍ଚୁଆଲି ବହୁତ ଡିଫିକଲ୍ଟ, ମାନେ ଗୋଟେ କନସେନ୍ଟ୍ରେସନ୍ ସହିତ ପୁରା ବ୍ଲଗ୍ କରିବା, ତାକୁ ସାରିବା, ତାକୁ ଏଡିଟ୍ କରିବା।
କରିବା, ପୋଷ୍ଟ କରିବା।
ଗ୍ଲାଡ୍ କି ମୁଁ ଏଇ ସୁଟିଂ ଭିତରେ ମୁଁ ଶିଖିଯିବି, ଆପଣଙ୍କଠୁ ଟ୍ରେନିଂ ନେଇଯିବି କେମିତି କଣ
ନୋ ପ୍ରୋବ୍ଲେମ୍। ତ ମୁଁ ବି କହିବି ଯେ ହଁ, ଆକ୍ଚୁଆଲି ତମେ ଗୋଟେ ଚ୍ୟାନେଲ୍ କର, ୟୁଟ୍ୟୁବ୍ ଚ୍ୟାନେଲ୍। 100% ତମର ତ ଫ୍ୟାନ୍ସ ଫଲୋଅର୍ସ ବହୁତ ଭଲ ଅଛନ୍ତି, ତେଣୁ ତମେ କର, ୟୁଟ୍ୟୁବ୍ ଚ୍ୟାନେଲ୍ଟା କର। କାହିଁକି ନା ରିୟାର ଲାଇଫଷ୍ଟାଇଲ୍ କ'ଣ ବହୁତ ଲୋକ ଜାଣିବାକୁ ଚାହିଁବେ। ସେ କହୁଛି ମୁଁ ବହୁତ ଲେଜି। ନୋ ପ୍ରୋବ୍ଲେମ୍, ଆପଣମାନେ ଆପଣମାନେ ତାକୁ ଏନକରେଜ୍ କରନ୍ତୁ।
ବୋରିଂ।
ତ ସେ ଗୋଟେ ତା'ର ଚ୍ୟାନେଲ୍ କରୁ ଆଉ ତା'ର ଲାଇଫଷ୍ଟାଇଲ୍ ବି ସେ ଆପଣଙ୍କ ସହିତ ସେୟାର କରିବ। ବାକି ରହିଲା ମୋର ଏ ଭିଡ଼ିଓକୁ ଆପଣମାନେ 100% ଦେଖିବେ। ହଁ, ମୋ ଭିଡ଼ିଓ ସରିନି, ଆହୁରି ଅଛି, ଆଗକୁ ଯିବା। କହିଥିଲି ନା ଯେ ମୁଁ ଯେଉଁ ଫିଲ୍ମରେ ଆକ୍ଟିଂ କରୁଛି, ସେଥିରେ ରିୟା ତ ମୋର ବୋହୂ ହେଇଛି ଆଉ ମୋର ପୁଅ ମଣ୍ଟୁ ବୋଲି। ତ ତାଙ୍କ ସାଙ୍ଗରେ ବି ଏଇଟା ମୋର ଫାଷ୍ଟ କାମ। ଚାଲନ୍ତୁ ତାଙ୍କ ସହିତ କଥା ହେବା।
ନମସ୍କାର, ମୁଁ ବହୁତ ଖୁସି। ଆମେ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ ରହିକି, ସବୁବେଳେ ଦେଖା ହେଇକି, ଗୋଟେ 12-13 ବର୍ଷ ରିଲେସନ୍ ପରେ ଆଜି ଆମେ ମିଶିକି କାମ କରୁଛୁ, ତ ମୁଁ ହୃଦୟରୁ ବହୁତ ଖୁସି।
ମୋତେ ବି ବହୁତ ଖୁସି ଲାଗୁଛି, କାରଣ ମୁଁ ଆକୁ ହାର୍ଟଲି ବି ବହୁତ ଭଲ ପାଏ। ଖାଲି ଆକୁ ନୁହଁ, ୟାକୁ ଆଉ ତା ୱାଇଫ୍କୁ ବି। ଦୁଇ ଜଣ ଯାକ ତ ବହୁତ ଭଲ, କିନ୍ତୁ ମୁଁ କେବେ କାମ କରିବାର ସୁଯୋଗ ପାଇନଥିଲି। ଆଜି ମୋତେ ସେ ସୁଯୋଗଟା ମିଳିଛି। ମୋତେ ଯେତେବେଳେ ଫାର୍ଷ୍ଟ ଅଫର୍ଟା ଆସିଲା, ମୁଁ ପଚାରିଲି ଯେ କିଏ ସେ ମୋର ପୁଅ, କିଏ ବୋହୂ, ମୋ ଅପୋଜିଟ୍ରେ ମୋ ହଜବେଣ୍ଡ କିଏ। ତ ଇଣ୍ଟରେଷ୍ଟିଂ ହେଉଛି, ଏଇ ଯେଉଁ ତିନି ଜଣ ମୁଁ କାହା ସାଙ୍ଗରେ କାମ କରିନି, ନା ରିୟା ସାଙ୍ଗରେ କରିଛି, ନା ମଣ୍ଟୁ ସହିତ କରିଛି, ନା ଶୁଭ୍ରାଂଶୁ ଭାଇଙ୍କ ସହିତ ବି କରିଛି। ତେଣୁ ଏଇଟା ସବୁଠୁ ଖୁସି ଲାଗୁଛି ମୋତେ ଯେ ଆଜି ମୁଁ ଏମିତି ଗୋଟେ ଜାଗାରେ ଅଛି ଯେ ଯେଉଁମାନଙ୍କ ସହିତ ମୁଁ କରିନି, ସେମାନଙ୍କ ସହିତ କରିବାର ସୁଯୋଗ ପାଇଛି। ସେଥିପାଇଁ କି ମଣ୍ଟୁକୁ thanks, Subhranshu ଭାଇ ଆପଣଙ୍କୁ ବି thanks.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମେ ମିଶିକି କାମ କରୁଛେ, ଆପଣଙ୍କୁ ଧନ୍ୟବାଦ।
ନାଇଁ, ଆକ୍ଚୁଆଲି ଏଇଟା ପ୍ରକୃତ ଧନ୍ୟବାଦ ଦେବା କଥା ଆମର ଡାଇରେକ୍ଟର, ପ୍ରଡ୍ୟୁସର ଆଣ୍ଡ ଚ୍ୟାନେଲକୁ, ଯେ ସେମାନେ ଯେଉଁ ସଜେସନଟା ନେଇଛନ୍ତି, ତ ପୁରା ଆମ ପାଇଁ ଗୋଟେ ନୂଆ ଆଉ ନା କ'ଣ?
ନୂଆ, ଆମ ପାଇଁ ନୂଆ।
ଆମ ପାଇଁ ନୂଆ। ଆଉ ତ ମୋ ବ୍ଲଗ୍ କେମିତି ଆପଣଙ୍କୁ ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ।